ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିଥିଲା ନିର୍ବାଚନ ନିମନ୍ତେ ଭୋଟରଙ୍କ ସଚେତନତା ପାଇଁ ସାଇକେଲ ରାଲି। ଏଡିଏମ୍ ସ୍ୱଧାଦେବ ସିଂ ଭୋଟ ଗଜପତି ଲୋଗୋ ପତାକା ଦେଖାଇ ରାଲି ପାଇଁ ଅନୁମତି ପ୍ରଦାନ କରିଥିଲେ। ଆସନ୍ତା 11 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଦୁଇ ଗୋଟି ବିଧାନସଭାରେ କିପରି ଅଧିକରୁ ଅଧିକ ଭୋଟଦାନ ହେବ, ସେଥିପାଇଁ ଏହି ସାଇକେଲ ରାଲିର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲାପାଳ ଅନୁପମ ଶାହ, ଏସ୍ପି ସାରା ଶର୍ମା, ଡିଏଫ୍ଓ ବିବେକ କୁମାରଙ୍କ ସମେତ ବହୁ ସଂଖ୍ୟାରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସହ ବହୁ ଅଧିକାରୀ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। AK14 TV reporting, ପାରଳାଖେମୁଣ୍ଡି।